ବାଜିଲା ମ୍ୟାଟ୍ରିକ ପରୀକ୍ଷା ବିଗୁଲ। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷା ଦିନ ମିଳିବ ଅତିରିକ୍ତ 15 ମିନିଟ୍ ସମୟ, ସୂଚନା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ଆସନ୍ତା ଗୁରୁବାର ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଛୁଟି। ସୂର୍ଯ୍ୟପରାଗ ପାଇଁ ଛୁଟି ଘୋଷଣା କଲା ସ୍କୁଲ ଗଣଶିକ୍ଷା ବିଭାଗ। ସକାଳ 8ଟା 20ରେ ପରାଗ ସ୍ପର୍ଶ ହୋଇ 11ଟା 30ରେ ମୋକ୍ଷ ହେବା ନେଇ ସୂଚନା। ସେସୁର ହେଲା ଘରୋଇକରଣ। ଏଣିକି ରାଜ୍ୟରେ ବିଦ୍ୟୁତ୍ ଯୋଗାଇବ ଟାଟା ପାୱାର। 51% ଅଂଶଧନ ସହ ରାଜ୍ୟରେ 25 ବର୍ଷ ପାଇଁ ବିଦ୍ୟୁତ୍ ଯୋଗାଇବା ପାଇଁ ଟାଟା କମ୍ପାନୀ ସହ ଚୁକ୍ତି। ଟ୍ୱିଟ୍ କରି ଦେଲା ଟାଟା ସୂଚନା। ଦିଲ୍ଲୀରେ ପୁଣି ନିଆଁ। ନରେଲା ଶିଳ୍ପାଞ୍ଚଳରେ ଜଳିଗଲା ଜୋତା କାରଖାନା। ଲିଭାଇବା ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। 3 ସପ୍ତାହ ମଧ୍ୟରେ ରାଜଧାନୀରେ ଚାରିଥର ଅଗ୍ନିକାଣ୍ଡ। ଜାନୁଆରୀରୁ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ଦାଦନ ଶ୍ରମିକ ଏବଂ ବିଦେଶ ଯାଇଥିବା ଶ୍ରମିକଙ୍କୁ ମିଳିବ ସୁବିଧା। ରାଜ୍ୟ ବାହାରେ ଦାଦନ ଖଟୁଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ନିଆଯିବ ଦୃଢ଼ ପଦକ୍ଷେପ।